ଆଜିର ଏ ଦିନେ ମିଶ୍ରଣ ପର୍ବରେ ଆମର ଅଙ୍ଗପଡ଼ା ପଞ୍ଚାୟତର ଯିଏ ବିଜୁ ଜନତା ଦଳର ସରପଞ୍ଚ ଥିଲେ ଏବଂ ବିଜୁ ଜନତା ଦଳର ଯୁବ ଉପସଭାପତି ଥିଲେ ଜିତେନ୍ଦ୍ର ସାହୁ, ଏବଂ ତାଙ୍କ ସହିତ ଅଙ୍ଗପଡ଼ା ପଞ୍ଚାୟତର ନାୟକ ସରପଞ୍ଚ ମହୋଦୟଠାରୁ ଆରମ୍ଭ କରି ସମସ୍ତ ଆମର ସଭ୍ୟବୃନ୍ଦ, ଏହା ସହିତ ହିମିତ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମିତ୍ରା ସେଠ, ସେ ବିଜୁ ଜନତା ଦଳ ତ୍ୟାଗ କରି ସେ ଆଜି ଏ ମିଶ୍ରଣ ପର୍ବରେ ସାମିଲ ହେଲେ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ହେଲା ଯେ ଯେଉଁ ପଞ୍ଚାୟତର ଆମେ ସରପଞ୍ଚ ହେଲୁ, ସେଇ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ତୃଣମୂଳ କର୍ମୀଙ୍କ ସହିତ ଆଗ ମିଶିବି, ମିଶିଲା ପରେ ତା ପରବର୍ତ୍ତୀ ସମୟରେ ଯେତେବେଳେ ମିଶ୍ରଣ ପର୍ବ ହେବ ସେଥିରେ ମଧ୍ୟ ଆମେ ସାମିଲ ହେବୁ। ଏବଂ ସେ ପ୍ରସ୍ତାବ ମୋତେ ଦେଇଥିଲେ ଯେ ଯଦି ମୋତେ ମୋ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ଆପଣମାନେ ମୋତେ ଯଦି ଏଠି ସହଯୋଗ ନ କରିବେ, ଗ୍ରହଣ ନ କରିବେ, ମୁଁ ଆମର ରାଜ୍ୟସ୍ତରୀୟ ହେଉ ଜିଲ୍ଲାସ୍ତରୀୟ ହେଉ ଯେଉଁଠି ଆମେ ସାମିଲ ହେଲେ ବି ମୋତେ ଗ୍ରହଣ କରିବେ ନାହିଁ। ତାକୁ ସେ ପାଥେୟ କରି ସେ ପ୍ରସ୍ତାବ ଦେଇଥିଲେ। ତେଣୁ ତାଙ୍କ ପ୍ରସ୍ତାବ ଅନୁସାରେ ଆଜିର ମିଶ୍ରଣ ପର୍ବ ସେ ଆଜିର ସେ ହୋଷ୍ଟ ଆଜି ସେ ହିଁ କରିଥିଲେ। ତେଣୁ ଆମେ ସାମିଲ ହେଇଥିଲୁ। ତାକୁ ଆମେ ସମସ୍ତ ଅଙ୍ଗପଡ଼ା ପଞ୍ଚାୟତର ତୃଣମୂଳ ଆମର କର୍ମୀଙ୍କ ସମସ୍ତେ ମିଶି ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏଇଥିପାଇଁ ଯେ ତାଙ୍କର ଯେଉଁ ମନର ଭାବ ଯେ ବିକାଶର ଯେଉଁ ବିକାଶଟା ଏଠି ଠପ୍ ହେଇଛି ପଞ୍ଚାୟତରେ, ତେଣୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଆମର ଧର୍ମେନ୍ଦ୍ର ପ୍ରଧାନ, ଆମର ଯିଏ ମାନ୍ୟବର ସାଂସଦ, ତା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ହାତମୁଠାକୁ ଟାଣ କରି ଏଠି ଭାରତୀୟ ଜନତା ପାର୍ଟିର ସଂଗଠନ ଆଠମଲ୍ଲିକ ନିର୍ବାଚନ କେନ୍ଦ୍ର ସୁଦୃଢ଼ ହେବ, ସେଥିପାଇଁ ସେ ସାମିଲ ହେଇଛନ୍ତି। ଏବଂ ଏଠି ବିକାଶର ଯେଉଁ ଷ୍ଟପ୍ ହେଇଥିଲା ବିକାଶଟା ଶିକ୍ଷା ସ୍ୱାସ୍ଥ୍ୟ ଏଥିରେ ସବୁ, ତେଣୁ କିଭଳି ତ୍ୱରାନ୍ୱିତ ହେବ ସେଥିପାଇଁ ତାକୁ ବାଧ୍ୟ କରି ଆଜି ସେଠି ସାମିଲ ହେଇଛନ୍ତି। ତେଣୁ ଆମେ ସ୍ୱାଗତ କରିଛୁ। ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଯେଉଁ ଅଛି ଏଠି ଆମର ପୁଞ୍ଜି ଏଠି ଖର୍ଚ୍ଚ ହେଇପାରୁନଥିଲା, ସହଯୋଗ କରୁନଥିଲେ, ଏଠି ଅସହଯୋଗ ଥିଲା। ତେଣୁ ସେ ଅନୁଭବ କଲେ ଯେ ତାକୁ କିଭଳି ଭାବରେ ଏଠି ପୁଞ୍ଜି ଏଠି ଅଧିକ ଖଟାଯିବ, ତେଣୁ ସବୁ କ୍ଷେତ୍ରରେ କିନ୍ତୁ ଅଧିକା ବିକାଶ ହେବ, ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି।
ଶୁଣନ୍ତୁ ଆଜ୍ଞା, ଦେଶ ସାରା ମୋଦିଙ୍କ ଲହର, ବିକାଶର କଥା, ବିକାଶ ଦିଗରେ କେମିତି ପଞ୍ଚାୟତ ବିକାଶ ହେଇପାରିବ, ଅଞ୍ଚଳ ବିକାଶ ହେଇପାରିବ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତକରଣ ସବୁ କେମିତି ସୁବିଧାରେ ମିଳିପାରିବ, ପାଣି ଯୋଗାଣ, କେଉଁଠି ନା କେଉଁଠି ମୋତେ ଅନୁଭବ ହେଲା ଯେଉଁ ବିଧାୟକକୁ ଆମେ ପ୍ରାଣପଣେ ସହଯୋଗ କରିଥିଲୁ ସେ ଗାଁକୁ ଆସିଲେ ନାହିଁ, ତାଙ୍କର ଦେଖା ମିଳିଲା ନାହିଁ। ମୋତେ ହୃଦଗମ ହେଲା କି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବି, ବିକାଶ ଦିଗକୁ ଆଗେଇ ନେବି ଏବଂ ନିଶ୍ଚିନ୍ତ ଭାବରେ ଯାହା 4 ବର୍ଷରେ ହେଇନି, ଏଇ ଗୋଟେ ବର୍ଷରେ କିମ୍ବା କିଛି ମାସ ବାକି ଅଛି, ବର୍ଷେ କିଛି ମାସ, ନିଶ୍ଚିନ୍ତ ଭାବରେ ବିକାଶ ହେବ, କିଛି ଦ୍ୱିମତ ନାହିଁ।
ମୁଁ ହିମିତ୍ରା ଜିପିର ସରପଞ୍ଚ। ସରକାର ଯେଉଁ ପଞ୍ଚାୟତକୁ ଅନୁଦାନ ଦେଲେ ସେଟା କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁକରି ମୁଁ ପୂର୍ବବର୍ତ୍ତୀ MLA Sanjeev Kumar ସାହୁଙ୍କୁ ଆସିକି ଅନୁରୋଧ କଲି, ସାର୍ ମୋ ପଞ୍ଚାୟତରେ ସରକାର ଯେତିକି ଅନୁଦାନ ଦେଲେ କିଛି କାର୍ଯ୍ୟ ହେଇପାରୁନାହିଁ, ପଇସା କିଛି କେଉଁଥିରେ ଲାଗିପାରୁନାହିଁ, କାହା ଚାପରେ ସାର୍ ଯେତେ କାମ କଲେ ମଧ୍ୟ କେହି ସେ ପଇସା ଖର୍ଚ୍ଚ ହେଇପାରୁନାହିଁ। ସେଥିପାଇଁ ମୁଁ ତାଙ୍କୁ ଜଣାଇଲି ଏବଂ ଆଜି ଏଇ ଜନତା ଦଳରେ ମୁଁ ସାମିଲ ହେଲି। ଆଗରୁ ମଧ୍ୟ ଥିଲି ବିଜେପି ସରକାରରେ, ମୁଁ ଥିଲି ବିଜେପିରେ ବି ଥିଲି, ହେଲେ ବି ତାଙ୍କମାନଙ୍କର କିଛି କିଛି ଡାଉଟ୍ ଥିଲା। ଆଜି ମୁଁ ତାଙ୍କଠେ ମିଶିବାରୁ ଆଜି ମୋତେ ବହୁତ ଖୁସି ଲାଗୁଛି ଏବଂ ଜନତା ପାର୍ଟି ଭାଇମାନେ ସମସ୍ତେ ଆଜି ଏଇ ଅଙ୍ଗପଡ଼ା ପଞ୍ଚାୟତ ଗ୍ରାମବାସୀ ସମସ୍ତେ ସାମିଲ ହେବାରୁ ବହୁତ ବହୁତ ଖୁସି। ଆଶା କରୁ ସାହାଯ୍ୟ ସହଯୋଗ କଲେ ମୁଁ ପଞ୍ଚାୟତ କିପରି ଆଉ ଟିକେ ଆଗକୁ କରିବି ସେଇ ଚେଷ୍ଟା ମୁଁ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।